ଇଚ୍ଛା ହେଲା ବୋଲି ଗୁଳି କଲି। କିଛି ଏପରି କହି ଏବେ ତାଜମହଲ ଉପରକୁ ଗୁଳିଚାଳନା କରି ଗିରଫ ହୋଇଛନ୍ତି ଜଣେ ବିଜେପି ନେତା। ତେବେ ସୋମବାର ଦିନ ତାଜମହଲର ପଶ୍ଚିମ ଗେଟ୍ ପାର୍କିଂ ନିକଟରେ ଥିବା ୟେଲୋ ଜୋନ୍ ବ୍ୟାରିୟର ନିକଟରେ ଗୁଳିକାଣ୍ଡ ଘଟିଥିଲା। ଏହି ଘଟଣାର ଅଭିଯୁକ୍ତ ଆଜମଗଡ଼ର ବିଜେପି ନେତା ଏବଂ ଏଲ୍ଆଇସି ଏଜେଣ୍ଟ ପଙ୍କଜ କୁମାର ସିଂଙ୍କୁ ପୋଲିସ ଏବେ ଗିରଫ କରିଛି। ଏବେ ପଙ୍କଜକୁ ଲକ୍ଷ୍ନୌ ପୋଲିସ ଗିରଫ କରି ଆଗ୍ରା ପୋଲିସକୁ ହସ୍ତାନ୍ତର କରିଛି। ତେବେ ସୋମବାର ସକାଳ ପ୍ରାୟ 9:15 ସମୟରେ ଏକ ଏର୍ଟିଗା କାରରେ ତାଜମହଲର ପଶ୍ଚିମ ଦ୍ୱାରରେ ପହଞ୍ଚି ନିଜକୁ ଭାରତ ସରକାରଙ୍କ ଜଣେ ଅଧିକାରୀ ବୋଲି ଦାବି କରିଥିଲେ। ହେଲେ ତାଜମହଲ ସୁରକ୍ଷାକର୍ମୀ ତାଙ୍କୁ ଯିବାକୁ ନଦେବାରୁ କିଛି ସମୟ ଯୁକ୍ତିତର୍କ ପରେ ପଙ୍କଜ ତାଙ୍କ ଲାଇସେନ୍ସ ପ୍ରାପ୍ତ ରିଭଲଭରରୁ ଆକାଶରେ 3 ରାଉଣ୍ଡ ଗୁଳି ଚଳାଇଥିଲେ। ପରେ ପୋଲିସକୁ ଚକମା ଦେଇ ଖସି ପଳାଇଥିଲେ। ତେବେ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଯେତେବେଳେ ଗିରଫ ପରେ ତାଙ୍କୁ ପଚରା ଯାଇଥିଲା ସେ ଏପରି କାହିଁକି କରିଥିଲେ, ସେତେବେଳେ ତାଙ୍କର ଇଚ୍ଛା ହେଲା ବୋଲି ସେ ଏପରି କରିଥିଲେ ବୋଲି ପୋଲିସକୁ କହିଛନ୍ତି। ତେବେ ଏହି ଘଟଣା ପରେ ତାଜର ସୁରକ୍ଷା ପାଇଁ ନିୟୋଜିତ ପୋଲିସ ଅଜ୍ଞାତ ଲୋକଙ୍କ ବିରୁଦ୍ଧରେ ଆକାଶ ମାର୍ଗରୁ ଗୁଳି ଚଳାଇବା ଏବଂ ଅପମାନଜନକ ଭାଷା ବ୍ୟବହାର କରିବା ଭଳି ଧାରା ଅନୁଯାୟୀ ପଙ୍କଜଙ୍କ ନାଁରେ ମାମଲା ରୁଜୁ କରିଛି।